କେତେ ଜୀବନ ଗଲେ ସିଏମସିର ନିଦ ଭାଙ୍ଗିବ? କଟକରେ ମୁକୁଳା ଡ୍ରେନ୍ ପୁଣି ନେଲା ଜୀବନ। ଆଜି କଟକ ବାରପଥର ଅଞ୍ଚଳରେ ମୁକୁଳା ଡ୍ରେନ୍ରେ କାର୍ଯ୍ୟରତ ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ ନାଳ ପାଣିରେ ପଡ଼ି ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ କଟକ ଏସ୍ସିବି ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ମୃତକଙ୍କ ପରିବାରବର୍ଗ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଲୋକେ ଏବଂ କଂଗ୍ରେସ କର୍ପୋରେଟର ଜେ କାମେଶ୍ୱର ରାଓ କ୍ଷତିପୂରଣ ଦାବି ନେଇ ଚାପା ଉତ୍ତେଜନା ଦେଖାଯିବା ସହ ରାସ୍ତା ଅବରୋଧ କରି ଟାୟାର ଜାଳିଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ କ୍ଷତିପୂରଣ ବାବଦରେ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କା ଦିଆଗଲେ ମୃତଦେହ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଅଞ୍ଚଳବାସୀ ପକ୍ଷରୁ ସୂଚନା ମିଳିଛି। କଟକ ମୁକୁଳା ଡ୍ରେନ୍ରେ କେତେ ଜୀବନ ଗଲେ କଟକ ମହାନଗର ନିଗମ କମିଶନର ଓ ମେୟରଙ୍କ ନିଦ ଭାଙ୍ଗିବ, ଏହା ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। Bureau report, Harshika media.
Jitendra Sahu, ସୂଚନା ଅଧିକାର କର୍ମୀ।
ଭାଇ, ଯୋଉ ଘଟଣା ଘଟିଛି, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ଆମ ପାଖକୁ ଫୋନ୍ କଲା ଯେତେବେଳେ କହିଲେ ଜାଇକା ଡ୍ରେନ୍ରେ କାମ କରୁଥିଲା ବେଳେ ଗୋଟେ ଶ୍ରମିକର ଡେଥ୍ ହେଲା। ଆମେ ଯେତେବେଳେ ଗଲୁ ଏସ୍ସିବିରେ ଦେଖିଲୁ ସେ ଅଲରେଡ଼ି ଡେଥ୍ ଅଛି। ତାଙ୍କର ଯିଏ ଅଛନ୍ତି ଜାଇକାର ଇନଚାର୍ଜ ଯିଏ ପଣ୍ଡାବାବୁ ବୁଝାବୁଝି କରୁଛନ୍ତି, ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଆମେ କହିଲୁ ଏମିତି କ'ଣ ଘଟଣା ଘଟିଛି ନା, କହିଲେ ଯେ ବ୍ୟାରିକେଡ଼ ଟୋଟାଲ୍ ଅଛି, ସିଏ ତା ନିଜ ମନକୁ ମନ ଯାଇଛି। ଅଞ୍ଚଳରେ ଆସିକି ଆମେ ବୁଝିଲୁ ଯେ କି ତାକୁ ଏମିତି ଟେମ୍ପୋରାରୀ କାମରେ ଲଗାନ୍ତି, ଡେଲି ଲେବର ହିସାବରେ ତାଙ୍କର ଯାହା ପଇସା ଦିଅନ୍ତି, ସେ ଅଳିଆ ସଫା କରିବାକୁ ଲଗାନ୍ତି। ଗୋଟିଏ କଥା, ଯେତେବେଳେ ଅଧିକାରୀ କହୁଛନ୍ତି ଏଠି ବ୍ୟାରିକେଡ଼ ଅଛି, ଆପଣମାନେ ବି ଗଣମାଧ୍ୟମରେ ଦେଖିପାରିବେ କେତେ ବ୍ୟାରିକେଡ଼ ଅଛି, କେତେ ସିକ୍ୟୁରିଟି ଆଣ୍ଡ ସେଫ୍ଟି ଅଛି। ତେଣୁ ଇଏ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ କଟକବାସୀଙ୍କ ଜୀବନ ନେବା ପାଇଁ ଏ ଜାଇକା ଯନ୍ତ୍ରଣା ଆଣିଛି ଏବଂ ଆ ଦେହରେ ମେୟର, ବିଧାୟକମାନେ ମଧ୍ୟ ନୀରବ ଅଛନ୍ତି। ଏଥିରେ ଅନେକ ଜୀବନ ଗଲା ପରେ ମଧ୍ୟ ତାଙ୍କ ନିଦ ଭାଙ୍ଗୁନି। ଆଉ କେବେ କେତେ ମୁଣ୍ଡ ଗଲେ ତାଙ୍କ ନିଦ ଭାଙ୍ଗିବ, ସେଇଟା ଗୋଟେ କୋଶ୍ଚିନ୍ ମାର୍କ ହେଉଛି।
ଜେ କାମେଶ୍ୱର ରାଓ, କର୍ପୋରେଟର, 35 ନମ୍ବର ୱାର୍ଡ଼।
ବର୍ତ୍ତମାନ ଦେଖାଯାଉଛି କଣ୍ଟିନ୍ୟୁସ୍ ପର୍ପସ୍ରେ ଗୋଟିଏ ପରେ ଗୋଟେ ଜୀବନ ଯାଉଛି। ପୁଣି ଏବେ ଗୋଟେ ଦୁର୍ଘଟଣା ଘଟିଥିଲା, ତାର ମାତ୍ର ଗୋଟେ ଦିନ ପରେ ପୁଣି ଆଜି ଗୋଟେ ଦୁର୍ଘଟଣା, କ'ଣ କହିବେ?
ସେଇ ବିଷୟରେ ମାନ୍ୟବର ବିଧାୟକ ଆଜି ଗୋଟେ ରିଭ୍ୟୁ ମିଟିଂ ଡାକିଥିଲେ। ଆମେ ସେ ମିଟିଂରେ ଥିଲୁ। ଜଷ୍ଟ ମୁଁ ମିଟିଂ ସାରିକି ଆସିକି ଘରେ ଖାଉଛି, ଏଠି ସ୍ଥାନୀୟ ଲୋକ କିଛି ଯାଇକି ମୋ ଘରେ ପହଞ୍ଚିଲେ, କହିଲେ ଏଭଳି ଗୋଟେ ଘଟଣା ଘଟିଯାଇଛି।
କ'ଣ ଦେଖିଲେ ବର୍ତ୍ତମାନ?
ମୁଁ ଆସିକି ପହଞ୍ଚିବା ଭିତରେ ବଡି ଯାଇକି ବଡ଼ିକି ନେଇଗଲାଣି ଆମର ପୋଷ୍ଟମର୍ଟମ୍ ହଲ୍, ଆମର ମେଡ଼ିକାଲକୁ। ଏଠି ସ୍ଥାନୀୟ ଲୋକ କହିଲେ ଯେ ମଝିରେ ମଝିରେ ତାଙ୍କୁ ଡାକନ୍ତି ସେ ଜାଇକା ଅଫିସର ଯେ ଏଇ ଯେଉଁ ଅଳିଆ ଫଳିଆ ହେଇଛି ଡ୍ରେନ୍ରେ, ସେ ସଫା କରିବା ପାଇଁ। ଇଏ ଆଜି ବି ଯାଇଥିଲେ କାମ କରିବା ପାଇଁ, ସେ ଡ୍ରେନ୍ରେ ବୁଡ଼ିକି ମରିଗଲା। ଆପଣ ଦେଖିବେ, ଆମେ ପଣ୍ଡାବାବୁଙ୍କୁ ଫୋନ୍ କରି ପଚାରିଲୁ, ଏଭଳି ଅବସ୍ଥା ହେଲା, ଆପଣ ପୁଣି ପଣ୍ଡାବାବୁ ଯିଏ ଜାଇକାର ଅଛନ୍ତି, ସିଏ ସେଇଠୁ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ନାଇଁ, ଆମେ କାହାକୁ ଡାକିନୁ। ମୁଁ କହିଲି ଯଦି ଡାକିନ ତାହେଲେ ତୁମେ ସେଠି ବ୍ୟାରିକେଡ଼ ଦେଇନ କି ସେଠି କିଛି ସୁରକ୍ଷା କର୍ମୀ ତ ରଖିଥାନ୍ତ ଯେ ସେଠି ଲୋକଙ୍କୁ ଯିବା ପାଇଁ ବନ୍ଦ କରିବା ପାଇଁ। ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଲୋକଙ୍କୁ ପଠେଇକି ସାଙ୍ଗେ ସାଙ୍ଗେ ଅବିକା ବ୍ୟାରିକେଡ଼ ଲଗାଇବା ପାଇଁ ଚେଷ୍ଟା କରୁଥିଲେ। ଆମେ ତାଙ୍କୁ ବନ୍ଦ କରିଛୁ ଯେ ମଣିଷ ମଲା ପରେ ବ୍ୟାରିକେଡ଼ ଲାଗିବ? ଏମିତି ବାରମ୍ବାର କେତେ ଲୋକଙ୍କୁ ଆଉ ମାରିବ ଜାଇକା?
କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ତାର କ୍ଷତିପୂରଣ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ତାକୁ। ବୟସ ଜମାରୁ 27 28 ହେବ। ତାକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ନଦେଲା ଯାଏଁ କଂଗ୍ରେସ ତରଫରୁ ଆମେ ଏଠି ରାସ୍ତା ରୋକ କରିବୁନି।
କ'ଣ ହେଲା ଭାଇଙ୍କର?
ଭାଇଙ୍କର ଡ୍ରେନ୍ରେ କାମ କରୁଥିଲେ ଆଜ୍ଞା, ଖସିକି ବୁଡ଼ିଗଲା।
କେତେ ବର୍ଷ?
28 ବର୍ଷ ଥିବ।
କେମିତି ବୁଡ଼ିଗଲେ?
ବୁଡ଼ିଗଲା, ଗୋଡ଼ ଖସିଗଲା, ଗୋଡ଼ ପାଇଲେନି, ପଡ଼ିକି ବୁଡ଼ିଗଲା, ପାଣି ପିଇଗଲା।
ସେଇ ଜାଇକା କାମ କରୁଥିଲେ?
ଆଜ୍ଞା।
ତାଙ୍କର ପିଲା ଛୁଆ କେତୋଟି?
ଗୋଟିଏ ଝିଅ ଆଜ୍ଞା।
କେମିତି ମେଡ଼ିକାଲ ଆଣିଛନ୍ତି?
ହଁ, ମେଡ଼ିକାଲ ଆଣିଛୁ।
କୋଉଠି ଡେଥ୍ ହେଲା ସେଠି?
ସେଠି ହେଇଗଲା।
ଡେଥ୍ ହେଇଗଲା?
ହଁ, ଆମେ ଆଣିଛୁ ଏଠି ଚେକଅପ୍ କରି, ଯଦି ବଞ୍ଚିବ କ'ଣ ଟ୍ରାଏଲ୍ କରିବା ପାଇଁ।
ତାକୁ ଉଠେଇଲା ବେଳେ କିଏ କିଏ ସେ ଉଠେଇଲା ବେଳେ କ'ଣ କେମିତି ଥିଲା?
ଉଠେଇଲା ବେଳେ ଏ ଥିଲା, ଆମର ଭାଇ ଥିଲା।
ଆଜ୍ଞା, ଉଠେଇଲେ ମୁଁ ଥିଲି। ସେ ପିଲାଟା ପାଣି ଭିତରେ ଥିଲା କିଛି ସମୟ, ମାନେ ଛିଡ଼ା ହେଇଥିଲେ ଏତିକି ପାଣିରେ। ତାପରେ ଆଉ 10 ମିନିଟ୍ ପରେ ସେ ପିଲାଟା ଆଉ ଦେଖାଯାଉନି। ଦେଖା ନ ଗଲା ବେଳକୁ ମୁଁ କ'ଣ କଲି, ଟିକେ ବାଉଁଶ ଧରିକି ଟିକେ ଖୋଜିଲି, ଆରେ ଶଳା ଲୋକ କାହିଁ ବାହାର ନାହିଁ। ମୁଁ ଆଜ୍ଞା।
ସେଇ ଜାଇକା କାମ କରୁଥିଲେ? ତାଙ୍କର ଆଉ କେହି ନଥିଲେ ସେ ପାଖରେ?
ନାଇଁ, କିଏ ଆଜ୍ଞା, 2 ଜଣ।
ଏ ଗୋଟିଏ ଲୋକ କାମ କରୁଥିଲେ?
ନାଇଁ, 2 ଜଣ ଏ।
ମୁଁ ବି ହଁ, ମୁଁ ଉପରେ ଥିଲି, ସେ ପାଣି ଭିତରେ ଥିଲା।
ଓ, ଆପଣ ବି କାମ କରୁଥିଲେ?
ମୁଁ ତାକୁ ତଥାପି କହୁଛି କାହିଁକି ଭିତରେ ପଶୁଛୁ, ଆମେ ଦଉଡ଼ିରେ ଟାଣିକି କାଢ଼ିଦେବା, ହାଲକା ହାଲକା ପଠେଇଦେଲେ ପଳେଇବ ଅଳିଆ ସବୁ।
ଅଳିଆ ସଫା କରୁଥିଲେ?
ଆଜ୍ଞା। ସେ ମାନୁନି କଥାଟା। ସେ ପିଲା ଏତିକି ପାଣିରେ ଛିଡ଼ା ହେଇଥିଲା, ସେ ପହଁରିବା ଜାଣିନି। ତାପରେ ସେ କୋଉଠି ଆଗକୁ ପଳେଇଛି, ତାପରେ ସେ କଥା ଆଜ୍ଞା ଆଉ କହିପାରିବିନି।